ଧୁମଧାମରେ ଚାଲିଥିଲା ବାହାଘର। ଆଉ ବରକନ୍ୟା ବେଶରେ ସଜ ହୋଇ ମଣ୍ଡପ ଉପରେ ଛିଡ଼ା ହୋଇଥିଲେ ବରକନ୍ୟା। ହେଲେ ଦେଖୁ ଦେଖୁ ଜଳି ପୋଡ଼ି ଛାରକାର ହୋଇଗଲା ପୁରା ମଣ୍ଡପ। ନିଜ ବାହାଘରକୁ ବହୁତ ଆଡମ୍ବରରେ କରିବା ପାଇଁ ସମସ୍ତଙ୍କର ଇଚ୍ଛା ଥାଏ, ଆଉ ବହୁତ ଧୁମଧାମରେ ମଧ୍ୟ ଲୋକମାନେ ବିବାହ ବନ୍ଧନରେ ବାନ୍ଧି ହୁଅନ୍ତି। ଠିକ୍ ସେମିତି ଏହି ଦମ୍ପତି ମଧ୍ୟ ନିଜ ବାହାଘରକୁ ନେଇ ଅନେକ ଖୁସି ଥିଲେ, ଆଉ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୁନ୍ଦର ଭାବରେ ସଜାଇଥିଲେ ବିବାହ ମଣ୍ଡପ। ତା ସାଙ୍ଗକୁ ଭଳିକି ଭଳି ଖାଦ୍ୟ ମଧ୍ୟ ହୋଇଥିଲା। ନାଚ ଗୀତରେ ସମସ୍ତେ ଝୁମୁଥିଲେ। ହେଲେ ସବୁ ଖୁସିରେ ପାଣି ପଶିଗଲା। ଆଖି ପିଛୁଳାକେ ସବୁ କିଛି ଭାଙ୍ଗିରୁଜି ଚୁରମାର ହୋଇଗଲା। କିଏ ଜାଣିଥିଲା ଏମିତି ହଠାତ୍ ମାଡ଼ି ଆସିବ କାଳ, ଆଉ ଦେଖୁ ଦେଖୁ ସବୁ କିଛି ଧୂଳିସାତ ହୋଇଯିବ। ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ବରକନ୍ୟାଙ୍କ ସହିତ ସମସ୍ତେ ଖୁସିରେ ଝୁମୁଥିବା ବେଳେ ବାହାଘର ମଣ୍ଡପରେ ଲାଗିଗଲା ନିଆଁ। ଆକାଶରୁ ନିଆଁ ମୁଣ୍ଡା ଖସିଲା ପରି ବଡ଼ ବଡ଼ ନିଆଁ ଖସୁଥାଏ, ଆଉ ଦେଖୁ ଦେଖୁ କିଛି ସମୟ ଭିତରେ ଚାରିଆଡ଼େ ନିଆଁ ଖେଳି ଯାଇଥିଲା। ବାହାଘର ମଣ୍ଡପରେ ଥିବା ଲୋକମାନେ ଚିତ୍କାର କରି ଉଠିଥିବା ବେଳେ କିଏ ବାହାରକୁ ଦୌଡ଼ି ପଳାଉଛି ତ ପୁଣି କିଏ ସେ ନିଆଁ ସମୁଦ୍ର ଭିତରେ ନିଜ ଆତ୍ମୀୟଙ୍କୁ ଖୋଜୁଛି। ତେବେ କିଛି ଲୋକ ମଣ୍ଡପ ଭିତରେ ଜିଅନ୍ତା ଜଳିପୋଡ଼ି ପାଉଁଶ ହୋଇଯାଇଥିବା ବେଳେ ଆଉ କିଛି ଲୋକେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ପଡ଼ି ଛଟପଟ ହେଉଛନ୍ତି। ଏହି ଅଗ୍ନିକାଣ୍ଡରେ ବରକନ୍ୟା ବଞ୍ଚି ଯାଇଥିବା ବେଳେ 100ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି। ଆଉ ଖୁସିର ମୁହୂର୍ତ୍ତ ଦେଖୁ ଦେଖୁ ଦୁଃଖରେ ପରିଣତ ହୋଇଯାଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ସାରା ଅଞ୍ଚଳ। କିଏ ନିଜ ଜୀବନ ସାଥୀକୁ ହରାଇଛି ତ ପୁଣି କୋଉଠି ଛୋଟ ଛୋଟ ପିଲାମାନେ ନିଜ ମା ବାପାଙ୍କୁ ହରାଇଛନ୍ତି। ଏପଟେ କିଏ ମର ଶରୀରକୁ ଧରି ଚିତ୍କାର କରୁଛି ତ ପୁଣି କିଏ ଛାତିରେ ନିଜ ଆତ୍ମୀୟଙ୍କ ଫଟୋକୁ ଚାପି ଧରି କାନ୍ଦୁଛି। ଆଉ ବାହାଘରକୁ ଆସିବା କାଳ ହେଲା ବୋଲି ମଧ୍ୟ କୁହାକୁହି ହେଉଛନ୍ତି। ତେବେ ଦେଖୁ ଦେଖୁ ବାହାଘର ମଣ୍ଡପ ମଶାଣି ପାଲଟି ଯାଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିଛି ଲୋକଙ୍କୁ ଜଳନ୍ତା ଅବସ୍ଥାରେ ସେ ଭୟାବହ ଅଗ୍ନିକାଣ୍ଡରୁ ଉଦ୍ଧାର କରିଥିବା ବେଳେ ଆଉ କିଛି ଲୋକଙ୍କ ମର ଶରୀରକୁ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଡେକୋରେଟ୍ କରିଥିବା ବ୍ୟକ୍ତିଙ୍କୁ ଜେଲ୍ ହୋଇଥିବା ବେଳେ ଏବେ ବି ଏହା ଉପରେ ତଦନ୍ତ ଜାରି ରହିଛି। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଇରାକରେ, ଯାହା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.